ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ଶନିବାର, ଆଉ ସମୟ ହେଇଛି କ'ଣ 6:30 ପାଖାପାଖି। ତ ଚାଲିଛି ଝିଅର ଏକ୍ଜାମ୍, ତ ଯିବା, ଝିଅକୁ ଆଗେ ଛାଡ଼ିବି, ତାପରେ ଟିକେ ଚା ଫା ପିଇବା ବାହାରୁ, ତାପରେ ଆସିବା, ତାପରେ ଦେଖିବା ଶନିବାରରେ କ'ଣ ଗୋଟେ ଧମାକାଦାର ବ୍ଲଗ୍ ବନେଇବା ଆଜି। ଆଉ ତ ଆଜ୍ ୟୁଜୁଆଲ୍ ବନିକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ଚାଲନ୍ତୁ ବାହାରିବା। ବାପି ବାବୁ ନାହାନ୍ତି, ତେଣୁକରି କାର୍ ନାହିଁ ଆଜି। ବାପି ବାବୁ ପୁରା ଯାଇଛନ୍ତି ଯାଜପୁର କାମରେ, ତ ଆମେ ବାହାରିବା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମସ୍ତ ସକାଳ ପୁରା। ମାଟିଟା ଟିକେ ମଇଳା ମଇଳା ଦେଖାଗଲାଣି, ଧୋଇଦେବା ଆଉ। ଥଣ୍ଡା ପୁରା କମିଗଲାଣି ସକାଳୁ। ଠିକ୍ ଅଛି, ବୋଲେ ଆଉ ଥଣ୍ଡା ପଡ଼ୁନି ନା ମାନେ କମିଗଲାଣି ପୁରା ଥଣ୍ଡା। ଆଉ ଚାଲ। ଏକଦମ ଝାକାସ ଦେଖାଯାଉଛି, ମସ୍ତ ପୁରା। ସକାଳୁ ସକାଳୁ ପାଣ୍ଡରା ଛକରେ ଆମର ହାଟ ଷ୍ଟାର୍ଟ, ଆଉ ଏଠି ବିକ୍ରି ହେଉଛି ଫ୍ରେଶ୍ ପିଜୁଳି ଆଉ ଛୁଇଁ। ପୁରା ପାଣ୍ଡରା ଛକ ହାଟ ଷ୍ଟାର୍ଟ ସକାଳୁ ସକାଳୁ, ଆଉ ବେପାର ଷ୍ଟାର୍ଟ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 9:10। ତ ଚାଲି ଅଫିସ୍ କାମରେ। ଆଜି ଯିବାର ଅଛି ଅଫିସ୍ କାମରେ ଟିକେ ଜଟଣୀ ଆଉ ଖୋର୍ଦ୍ଧା ଆଡ଼େ, ସିଆଡ଼େ ଟିକେ କାମ ଅଛି। ଯିବା, କାମ ଫାମ ସାରିବା, ଆଉ ଗୋଟେ ଧମାକାଦାର ବ୍ଲଗ୍ଟା ବି ବନେଇବା। ଦେଖିବା ଯଦି ସମୟ ବାହାରୁଛି ତ ବାହାରିବ, ଦେଖିବା ଯଦି ସରିଗଲା ତ ବାହାରିବ, ଯଦି ନ ସରିଲା ତ ହେବନି, ଆଉ କ'ଣ କରିବା। ଆମ ହାତର କଥା କିଛି ନାହିଁ, ଡିପେଣ୍ଡସ୍ ଅପନ୍ କାମ କେତେ ସମୟ ଲାଗିବ। ତ ଚାଲନ୍ତୁ ବାହାରି ଯିବା। ବାକି ପାଗ ତ ସକାଳୁ ଥଣ୍ଡା ନଥିଲା, ଏବେ ବି ନାହିଁ, ଗରମ ଟିକେ ଟିକେ ପଡ଼ିଲାଣି, ଗରମ ପଡ଼ିଲାଣି, ଭଲସେ ପଡ଼ିଲାଣି। ଆଉ ଟିକେ ପରେ ସୂର୍ଯ୍ୟ ଦେବତା ପୁରା ତାବଡ଼ତୋଡ଼ ବର୍ଷିବେ। ଆଉ ତ ଠିକ୍ ଅଛି, ଆଜି ତ ଆମେ କାରରେ ଅଛୁ, ତ କିଛି ଇସ୍ୟୁ ନାହିଁ। ଏସି ଫେସି ଲଗେଇ ଆରାମସେ ଯାଇ କାମ ସାରିବା, ତାପରେ ଫେରିକି ସମୟ ହେଲେ ବ୍ଲଗ୍ଟି ବନେଇବା। ଆଉ ଚାଲନ୍ତୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। Stay tuned. ଟିକେ ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି, ମାନେ ସକାଳୁ ଖରା ଦେଖାଯାଉଥିଲା ବାହାରିଲା ବେଳୁ, ଏବେ କାହିଁ ଘୋଡ଼ା ଘୋଡ଼ା କଲାଣି। ବର୍ଷା ଫର୍ଷାର ଅଛି କେଜାଣି ପ୍ରେଡ଼ିକ୍ସନ୍, I don't know, ଦେଖିଲେ ହେବ, ଆଖି ଦେଖିଲେ ହେବ। ବଟ୍ ପାଗ ପୁରା ଚେଞ୍ଜ ଚେଞ୍ଜ ଲାଗୁଛି ଟିକେ। 10ଟା ପାଖାପାଖି ହେଲାଣି, କିନ୍ତୁ ପାଗ ଘୋଡ଼ାଳିଆ ଅଛି। ଚାଲନ୍ତୁ ଦେଖିବା ଆଗକୁ ଯାଇକି। ଚାଲିଛି ଏଠି କାମ ଫାମ ଚାଲିଛି ବୋଧେ ଜୋରସୋରରେ। ତ ବହୁତ ଦିନ ହେଲା ଚଲିଲେଣି ତ। ତ ପିଚୁ ଇଏ କରୁଛନ୍ତି, କୋଟିଂ ପକାଉଛନ୍ତି ପିଚୁ। ଚାଲ ଚାଲିଛି ପୁରା, ରୋଡ଼ ପୁରା ମସ୍ତ ହେଇଯାଇଛି। ମାନେ ଆଗରୁ ବି ତ ଯାଇଛି, ବଟ୍ ଆଜି ଯେଉଁ ଡାଇଭରସନ୍ ଫାଇଭରସନ୍ ଥିଲା ପ୍ରାୟ ସବୁ କାଟି ଦେଇଛନ୍ତି, ତ ରୋଡ଼ଟା ଏକଦମ ଫ୍ଲାଟ୍ କରିଦେଇଛନ୍ତି, ମସ୍ତ କନଷ୍ଟ୍ରକ୍ସନ୍ ହେଇଛି, ଆରାମସେ ଡ୍ରାଇଭ୍ କରିଯିବ। ବଟ୍ ଗୋଟେ ପ୍ରୋବ୍ଲେମ୍, ସ୍ପିଡ଼ ଯାଇପାରିବନି, 80ରେ ସ୍ପିଡ଼ ଲିମିଟ୍, ଆଉ ଧୁମ୍ ସାରା କ୍ୟାମେରା ଲଗେଇଛନ୍ତି ରୋଡ଼ ଯାକ, ସେଇଟା ଗୋଟିଏ ପ୍ରୋବ୍ଲେମ୍। ନହେଲେ ଏ ରୋଡ଼ ଯାହା ଅଛି ମିନିମମ୍ 100 120ରେ ଯିବା କଥା।
କିନ୍ତୁ ସ୍ପିଡ଼ ଲିମିଟ୍ 80। ତ ଚଲେଇବେ ଯେତେବେଳେ ସମ୍ଭାଳିକି ଚଲେଇବେ, ନହେଲେ ଆସିଯିବ ନୋଟିସଟା, ଆଉ ଜାଣିଥିବେ ତ, ଚାଲାଣଟା ପଳେଇବ ଘରକୁ। ଆଉ ଚାଲନ୍ତୁ। ଚକ ରୋଡ଼କୁ କ୍ରୁଜ୍ ସେଟ୍ କରିଦେଇଛି 60ରେ, ଆରାମସେ ବସି। ଦେଖ, ଗୋଡ଼ ଫୋଡ଼ କାଟି ଦେଇକି ବସିଛି। ଖାଲି ଯାହା ଷ୍ଟେରିଂ ଆଉ ବ୍ରେକ୍ କଣ୍ଟ୍ରୋଲ ହେବ। ଖାଲି ଗାଈ ଫାଇଙ୍କୁ ଯାହା ଡର, ଆଉ ନହେଲେ ଆଉ ତ କିଛି ଡର ନାହିଁ। ଗାଈ ଫାଇ କେତେ ପଶିଯିବ, ସେଇଟା ଗୋଟେ ପ୍ରୋବ୍ଲେମ୍, ନହେଲେ କିଛି ନାହିଁ। କ୍ରୁଜ୍ ଦେଇଦିଅ, ଆରାମସେ ଚାଲ। 60ରେ କ୍ରୁଜ୍ ସେଟ୍ କରିଦେଇଛି, ଚାଲିଛି। ଆଉ ଚାଲନ୍ତୁ। ତ ପହଞ୍ଚିଗଲୁ ପାଖାପାଖି ଖୋର୍ଦ୍ଧା। ପହଞ୍ଚିଗଲୁ ଖୋର୍ଦ୍ଧା। ଖୋର୍ଦ୍ଧାରେ କାମ ସାରିବା, ତାପରେ କଥା ହେବା। ଚାଲନ୍ତୁ। ଆସିଗଲୁ ଏଠୁ ବ୍ରହ୍ମପୁର ରହିଲା 143, ବିଶାଖାପଟନମ 380, ଚେନ୍ନାଇ ପଳେଇବା ଆଉ 1240। ଚାଲ, ଚେନ୍ନାଇ ପଳେଇବା ଆଜି। ଚାଲ, ମଜା। ତ ଭାଇମାନେ, ଖୋର୍ଦ୍ଧାରେ ସରିଯାଇଛି କାମ। ଚାଲନ୍ତୁ ବାହାରିବା। କେତେ ସମୟ ଲାଗୁଛି ଦେଖିବା, ଆଉ ଆଉ ଗୋଟେ ଜାଗାରେ ପହଞ୍ଚିବାକୁ। ଆଉ ତ ଫିଲହାଲ ତ କାମ ସରିଗଲାଣି, ତ ବାହାରିବା, ଚାଲନ୍ତୁ। ତ ବାହାରିକି ଆସିକି ପାଖାପାଖି ଖୋର୍ଦ୍ଧା ଜଷ୍ଟ NH ଉପରେ, ଆଗକୁ ଜଷ୍ଟ ଟିକେ ଆସିଛି। ଆଉ ତ ଯିବା ସିଧା ସିଧା। ବାକି ଏତେବେଳେ ଯାଏଁ ବି କୁହୁଡ଼ି ହଟିନି, ଏ ପାହାଡ଼ ଫାହାଡ଼ କିଛି ଦେଖାଯାଉନି ଭଲସେ, କୁହୁଡ଼ି ବି ହଟିନି। ଚାଲନ୍ତୁ ଦେଖିବା। ଗାଡ଼ି ଠିଆ ହେଇଛି, କେତେଟା ଚକା, ବାବାରେ, ପୁରା ହେଭି ଭେହିକିଲ୍ ଇଏ। ବାପା, ରାତିରେ ହିଁ ଯିବ ଇଏ, ଦିନରେ ଯିବ ଯିବନି। 200 ଖଣ୍ଡେ ଚକା ଅଛି। ଗୋଟେ ଜାଗାରେ ଠିଆ ହେଇଛି ଟିକେ ଷ୍ଟ୍ରେଚ୍ ବ୍ରେକ୍ ପାଇଁ। ଗାଡ଼ି କେତେ ବଢ଼ିଆ ଦେଖାଯାଉଛି ନା, ସୁନ୍ଦର। ତ ଭାଇମାନେ, ଆସିକି ପହଞ୍ଚିଗଲି। ଏଇଟା ହେଉଛି ଗୋଡ଼ିପଡ଼ା ଟୋଲ୍ ଗେଟ୍। ତ ଆଗକୁ ଯିବା, ଆଗରୁ ଯାଇକି ଆସିବା। ଆଉ ତ ଟୋଲ୍ ଗେଟ୍ ବା ଟୋଲ୍ ଗେଟ୍ଟା ବଢ଼ିଆ ହେଇଯାଇଛି। ଆଗରୁ ପୁରା କାଚରା ହେଇକି ଥିଲା, ଏବେ ପୁରା ଚିକ୍କଣ କରିଦେଇଛନ୍ତି, ଏକଦମ ମସ୍ତ। ଚାଲନ୍ତୁ। ଗୋଡ଼ିପଡ଼ା ମାନେ ମଝିରେ କେବିନ୍ ଫେବିନ୍ କିଛି ନାହିଁ, ଓନ୍ଲି ମାନେ ରିଡ଼ିଂ ହବ, ତାପରେ ପଳେଇବ। ଚାଲ, ବଢ଼ିଆ। ଆଉ ଚାଲନ୍ତୁ। ବଢ଼ିଆ ଦେଖାଯାଉଛି, କିନ୍ତୁ କୁହୁଡ଼ିରେ ଦେଖାଯାଉନି କ୍ୟାମେରାରେ ଭଲସେ, ତ ଆଖିରେ ବଢ଼ିଆ ଦେଖାଯାଉଛି। ପୁରା ପାହାଡ଼ ଆଉ ମଝିରେ ପୁରା ଚକାଚକ ରୋଡ଼। ମାନେ ଏପଟ ସାଇଡ଼ରେ ଗୋଟେ କାମ ଫାମ ସାରି ଗୋଟେ ରାଉଣ୍ଡ ବୁଲିକି ପଳେଇବେ, ମାଇଣ୍ଡ ପୁରା ରିଫ୍ରେଶ ହେଇଯିବ, ପୁରା ବଢ଼ିଆ। ଚାଲନ୍ତୁ। ତ ଭାଇମାନେ, କାମ ସାରିକି ଟିକେ ଆଗକୁ ଆସିଛି, ଗୋଟେ ଜାଗାକୁ ଠିଆ ହେଇକି ଟିକେ ଷ୍ଟ୍ରେସ୍ ବ୍ରେକ୍ ହେଉଛି, ବଟ୍ ଗାଡ଼ି ଜବରଦସ୍ତ ଲାଗୁଛି। ଆଉ ଦେଖନ୍ତୁ ସିନେରୀ ସୁପର, ଚାରିଆଡ଼େ ପୁରା ପାହାଡ଼ ଆଉ ମଝିରେ NH। ଜାଗା ନାଁ କ'ଣ? ବୋତଣ୍ଡା, ବୋତଣ୍ଡା। ଚାଲ ବାହାରିବା। ବାह, କ'ଣ ଲାଗୁଛି ସିନ୍ଟା ସୁପର। ତ ଭାଇମାନେ, ଆସିକି ପହଞ୍ଚିଛି ରଣପୁର ପାଖରେ ରୟାଲ ଢାବା। ଦେଖୁଛନ୍ତି ତ, ରଣପୁର କ'ଣ ଆପଣଙ୍କର ଯେଉଁ ଉଗ୍ରତାରା ମନ୍ଦିର ଅଛି, ତା ଟିକେ ଆଗକୁ ଆସିବେ, ଏଇଟା ହେଲା ରୟାଲ ଢାବା। ଆର ଏଣ୍ଟ୍ରାନ୍ସଟା ଏପଟେ କି ସେପଟେ, ସେଇଟା ଦେଖିବାକୁ ପଡ଼ିବ। ଏପଟେ ବି ଅଛି, ଦେଖିବା ଚାଲନ୍ତୁ କ'ଣ ଅଛି। ଗାଡ଼ି ଏଇଠି ପରଫେକ୍ଟଲି ପାର୍କଡ, ଆଉ ଆମେ ଯିବା। ବାବା, ବହୁତ ବଡ଼ ବନେଇଛନ୍ତି। ନା, ତଳ ପଟେ ଯିବା। ତଳ ପଟେ ଯାଇ ୟାଙ୍କ ସିନ୍ ସବୁ ଦେଖିବା, କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ରୟାଲ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ଢାବା, ଏଇଟା ତାଙ୍କର ମେ ବି ମେନ୍ ଗେଟ୍। ଆଉ ଏଠି ସକାଳେ ସେମାନେ ବଢ଼ିଆ ଜଳଖିଆ ଦେଉଛନ୍ତି। ମୁଁ ଗୋଟେ ଥର ଜଳଖିଆ ଖାଇକି ଯାଇଛି ବ୍ରହ୍ମପୁର, ସରି, ବାଲୁଗାଁ ଗଲାବେଳକୁ। ବାକି ଏଇଟା ତାଙ୍କର ମେନ୍ ଗେଟ୍ଟା ରୟାଲ ଢାବାର। ଦେଖିବା କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ। ବାহ, ବହୁତ ହି ବଡ଼ ବନେଇଛନ୍ତି, କିଛି ଅଲଗା ପ୍ରକାର ବନେଇଛନ୍ତି। ୱାଓ, ପୁରା ଲନ୍ ଫନ୍ ହେଇକି ସବୁ କିଛି ଏଠି ଅଛି। କଟେଜ ଷ୍ଟାଇଲ୍ ବନେଇଛନ୍ତି। କଟେଜରେ ଏସି ବି ଅଛି। ଆପଣ କୋଉଠି ବସି ଖାଇବାକୁ ଅଛି? କୋଉଠି ବସି ଖାଇପାରିବେ? କୋଉଠି ଖାଇବା ପାଇଁ ରେଷ୍ଟୁରାଣ୍ଟ? ଯୋଉଠି ବସିପାରିବେ, ଯୋଉଠି ବସି ଖାଇହେବ। ଏପଟକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଯାଉଛି। ମଝିରେ ଗୋଟେ ବଢ଼ିଆ ଫାଉଣ୍ଟେନ୍ ଲଗେଇଛନ୍ତି, ଦେଖୁଛନ୍ତି? ବଢ଼ିଆ ଫାଉଣ୍ଟେନ୍ଟି ବି ଲଗେଇଛନ୍ତି ମଝିରେ। କ୍ୱାଲିଟି, ଏତେ ବଡ଼ ଇନଭେଷ୍ଟମେଣ୍ଟ ଏଠି, ବାବା, ବହୁତ ବଡ଼ ଇନଭେଷ୍ଟମେଣ୍ଟ ଏଠି। ଦେଖିବା, ଖାଇବାରୁ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ତ ଫୁଲ୍ ଟୁ ଅଛି। ରୟାଲ ଢାବା, ରୟାଲ ଗାର୍ଡେନ, ଉଗ୍ରତାରା ଫ୍ରଣ୍ଟରେ ପୁରା ଲନ୍ ଫନ୍ ବନେଇ ପୁରା ମେଣ୍ଟେନ୍ କରି ରଖିଛନ୍ତି। ଏଟା ତାଙ୍କ ଟଏଲେଟ୍ ଏପଟେ। ଆଚ୍ଛା, ବହୁତ ହି ବଡ଼। ଏଇଟା ତାଙ୍କର ମେ ବି କିଚେନ୍। ଆଚ୍ଛା, ଦେଖିବା। କୋଉଠି ଖାଇହବ ବସିକି? ଓକେ, ପୁରା କିଚେନଟା। ଆଉ ଲନ୍, ସେଇଟା ବି କିଚେନ୍, ସେଇଟା ବି କିଚେନ୍। ଆଉ ବଡ଼ ସେଟଅପ୍ ପୁରା। ଏଇଠି ବସିବା ଆଜ୍ଞା, ଆଗଟାରେ। ଓକେ, ୱାଶ ବେସିନ୍, ପୁରା ଲନ୍। କ'ଣ ଅଛି କ'ଣ ନାହିଁ। ଏଟା ଆପଣ ସବୁ କଟେଜ ପୁରା ଏସି। ଗୋଟେ ଏସି ଅନ୍ କରନ୍ତୁ। ଏସି ତ ଅନ୍ ନାହିଁ, ଅନ୍ ଟିକେ କରନ୍ତୁ। ଏସି ଟିକେ ଅନ୍ କରନ୍ତୁ। ଫ୍ୟାନ୍ ତ ଚାଲିଛି। କ'ଣ ରହୁଛି ସ୍ପେଶାଲ? କ'ଣ ରହିବ? କରେଣ୍ଟ ନାହିଁ ଆଜ୍ଞା, କରେଣ୍ଟ ନାହିଁ। କ'ଣ ହେବ ଆପଣଙ୍କର ଆଇଟମ୍ ଏଠି? ଟିକେ ମେନୁ ଆଣନ୍ତୁ।
ମେନୁ ଟିକେ ଦେଖନ୍ତୁ, କ'ଣ ଅଛି ଦେଖିବା ଭେଜ୍ରେ।
ସାର୍, ମଟନ୍ ହେବ, ଚିକେନ୍ ହେବ, ଚିଙ୍ଗୁଡ଼ି ହେବ, ମାଛ ହେବ, କଙ୍କଡ଼ା ହେବ।
ମଟନ୍ କ'ଣ ଆଳୁ ପକେଇ କରୁଛନ୍ତି?
ହଁ, ହୋମ୍ ଷ୍ଟାଇଲ୍।
Home style. ଆଉ କଙ୍କଡ଼ାଟା?
କଙ୍କଡ଼ାଟା କ୍ରାବ୍ ମସଲା ହେବ, କିନ୍ତୁ କଙ୍କଡ଼ାଟା ସବୁଠୁ ଭଲ ହେବ। କିନ୍ତୁ କଙ୍କଡ଼ାଟା ଆମର ଛୋଟ ସାଇଜ୍ ନାହିଁ, ବଡ଼ ସାଇଜ୍। 850ରୁ 1850 ପର୍ଯ୍ୟନ୍ତ ଅଛି। ଗୋଟେ କଙ୍କଡ଼ା, ସେ ଛୋଟ ସାଇଜ୍ ଅଛି, ଗୋଟେ ଗୋଟେ ପିସ୍।
ମାନେ ଛୋଟ କଙ୍କଡ଼ା ରଖୁନାହାନ୍ତି ତ? ଜଣେ ତ ଖାଇପାରିବିନି ମୁଁ। ମୁଁ ଏକା ଖାଇପାରିବିନି।
ଜଣେ ଆରାମସେ, ଆପଣ 1250 କଙ୍କଡ଼ା ବି ଜଣେ ଖାଇଦେଉଛି।
ନାଇଁ, ମୁଁ ତ ଖାଇପାରିବିନି ଏତେ ବଡ଼ କଙ୍କଡ଼ା। ଆଉ କ'ଣ ହେବ କହୁଛନ୍ତି? କଙ୍କଡ଼ା ଥାଳି ରଖୁନାହାନ୍ତି?
ହେଁ?
କଙ୍କଡ଼ା ଥାଳି ରଖୁଛନ୍ତି?
ଥାଳି ନାହିଁ, ସବୁ ଇଣ୍ଡିଭିଜୁଆଲ।
ଥାଳି କିଛି ନାହିଁ?
ଥାଳି କିଛି।
ଆଚ୍ଛା, ତ କଙ୍କଡ଼ା ଆଜି ଯେଉଁ ଅଛି, କ'ଣ ଅଛି କଙ୍କଡ଼ା? କ୍ରାବ୍ ମସଲା ନା କ'ଣ?
ମସଲା।
ମସଲା ଆଳୁ ଫାଳୁ ପକେଇ କରୁଛନ୍ତି?
ନା, ସେଇଟା ଆଳୁ ପଡ଼ିବ, କଙ୍କଡ଼ାରେ ଆଳୁ ପଡ଼ିବ।
ଆଳୁ ପଡ଼ୁନି। ଆଚ୍ଛା, ମାନେ 850 ମାନେ ଜଣେ ହଁ ଯେ, ଆପଣ ଯେଉଁ 850 ଟଙ୍କା କହୁଛନ୍ତି, ଜଣେ ଖାଇପାରିବନି ନା, ସେଇଟା ପ୍ରୋବ୍ଲେମ୍।
ସବୁଠୁ ଭଲ ଆଇଟମ୍। ନା, ଖାଇପାରିବେ ଆରାମସେ। ମୁଁ ଖଟେଇ ଦେଲେ ଆରାମସେ ଖାଇପାରିବେ।
ନାଇଁ, ଖାଇ ହେବନି, ମୁଁ ଜାଣିଛି ଅଧିକ ହେଇଯିବ କ୍ୱାଣ୍ଟିଟି। ଆପଣ ମଟନ୍ ଗୋଟେ ଦିଅନ୍ତୁ, mutton half home style half ଗୋଟେ ଦେବେ।
ହାଫ୍ ତ ଗୋଟେ ପ୍ଲେଟ୍ ଛଅ ପିସ୍ ରହିବ।
ଗୋଟେ ପ୍ଲେଟ୍ରେ ଛଅ ପିସ୍ ରହିବ, ଓକେ। ଆଉ କ'ଣ ରହିବ ତା ଦେହରେ ମଟନ୍ ଥାଳିରେ?
ଥାଳି ନାହିଁ, ସବୁ ଅଲଗା। ମଟନ୍ ଭାତ 40 ଟଙ୍କା, ମଟନ୍ 220 ଟଙ୍କା, ଆଉ ଯାହା ତରକାରୀ ସବୁ ଅଲଗା ଅଲଗା। ଥାଳି ସିଷ୍ଟମ୍ ଏଠି ନାହିଁ।
ଆଉ ମେନୁ ଆଣିଲେ ଆପଣଙ୍କର ଦେଖିବା ଟିକେ, ମେନୁଟା ଦେଖନ୍ତୁ।
ମେନୁଟା ନାହିଁ, ଲିମିଟେଡ଼।
ତ ହୋଟେଲ ଠିକ୍ ଅଛି, ଆମ୍ବିଏନ୍ସ ଫାମ୍ବିଏନ୍ସ ଦେଖିବେ ପୁରା ଏ+ କ୍ଲାସ୍ର, ବଟ୍ ଯେଉଁ ଖାଇବା ପ୍ରାଇସ୍, ମାନେ ଆପଣ ଯଦି ଗୋଟେ ଜଣେ ଆସିଛନ୍ତି ଆଉ ଯଦି ଗୋଟେ କ୍ରାବ୍ ଖାଇବାକୁ ଇଚ୍ଛା ହେଉଛି ବା କଙ୍କଡ଼ା ଖାଇବାକୁ ଇଚ୍ଛା ହେଉଛି, you have to paid around 1100 to 1200, because ₹850 ହେଉଛି ଓନ୍ଲି ଖାଲି କ୍ରାବ୍, ପ୍ଲସ୍ ଭାତ ଫାତ ସବୁ ହେଇକି ଆପଣଙ୍କୁ you have to pay 1000, 1000 ଟଙ୍କା ତ ପକ୍କା। ଯେଉଁଟାକି ଆପଣ ଟିକେ ଆଗକୁ ପଳେଇଲେ ଏଠୁ ଆଉ 20-30 କିଲୋମିଟରରେ ବହୁତ ସାରା ଢାବା ଅଛି, 350, 400, 250, 300 ଟଙ୍କା ପାଖାପାଖି ଆପଣ ପାଇଯିବେ କ୍ରାବ୍ ଖାଇବାକୁ, ଭଲ କ୍ରାବ୍ ଯେଉଁଟା ଚିଲିକାର। ବଟ୍ ଏଠି କ'ଣ ପାଇଁ 850 ଟଙ୍କା ମୋତେ କହିଲେ, ମୁଁ ତ ବୁଝିପାରିଲିନି। ତାପରେ ସେକେଣ୍ଡ ଜିନିଷ ହେଲା ମେନୁ, ଯେଉଁଟା ରିଅଲ୍ ଜିନିଷ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଠିକ୍ ଅଛି, ମାନେ ଆମ୍ବିଏନ୍ସ ନୋ ଡାଉଟ୍ ବଢ଼ିଆ, ବଟ୍ ଖାଇବା ଦେଖିବା କ'ଣ ଅଛି। ତ ମୁଁ ମଗେଇଛି ଗୋଟେ କ୍ରାବ୍, ତ ଖାଇବାର ନାହିଁ, କ୍ରାବ୍ ମୁଁ ବୁଝିଗଲି ଯେଉଁ ଏମାନେ କହୁଛନ୍ତି ସେଇଟା ଫ୍ରେଶ୍ କ୍ରାବ୍ ଥାଇପାରେ ନଥାଇପାରେ, I don't think so. ତ ମୁଁ ମଗେଇଛି ଗୋଟେ କ'ଣ mutton half, rice, salad. Mutton ବି ଏଠି ଗୋଟେ ପ୍ଲେଟ୍କୁ ଖାଇବେ ଆପଣ ଯଦି, that is ₹320, six piece mutton, and they are not also showing the menu, that is the problem. So let's see. ଏଠି ଆସି ପହଞ୍ଚିଗଲା ସାଲାଡ଼। ସାଲାଡ଼ ଆଗେ ଦେଇ ଦେଉଛନ୍ତି। ସାଲାଡ଼ରେ କ'ଣ କ'ଣ ଅଛି? କାକୁଡ଼ି, ଟମାଟୋ ଆଣ୍ଡ ପିଆଜ ଆଣ୍ଡ ଗାଜର। ଦେଖିବା। ତ ଭାଇମାନେ, ଆସିକି ପହଞ୍ଚିଗଲା ଖାଇବା। ରାଇସ୍ଟା ତ ଭଲ ଦେଖାଯାଉଛି। ମଟନ୍ 2, 3, 4, ଚାରି ପିସ୍ ମଟନ୍ ଆଉ ସାଲାଡ଼। ବଟ୍ ଆଳୁ ନାହିଁ। ଆଳୁ କହିଥିଲେ, କାଇଁ ଆଳୁ ତ ମୋତେ କେଉଁଠି ଦେଖାଯାଉନି। ଚାଲନ୍ତୁ ଖାଇବା ଦେଖିବା କ'ଣ ଅଛି କ'ଣ ନାହିଁ, ଭଲ ଅଛି ଖରାପ ଅଛି କ'ଣ ଅଛି। ଚାଲନ୍ତୁ ଗୋଳେଇବା ଗ୍ରେଭି। ମାନେ ଢାବା, it's not dhaba, it's total restaurant. ଦେଖିବା କେମିତି କ'ଣ ବନେଇଛନ୍ତି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭଲ ଅଛି।
ପରଫେକ୍ଟଲି ସିଝିଛି ମଟନ୍ ଆଉ quality of mutton is good. ରୋଷେଇ ବି ଭଲ ଅଛି, ଚାଉଳର କ୍ୱାଲିଟି ଭଲ ଅଛି। ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରିଛନ୍ତି, କିନ୍ତୁ ଫିର୍ ବି କ୍ୱାଲିଟିଟା ଭଲ ମେଣ୍ଟେନ୍ କରିଛନ୍ତି। ଗ୍ରେଭି ମଟନ୍ର ବହୁତ ସ୍ମୁଥ୍ ଅଛି, ମାନେ ଏମିତି ନାହିଁ କି ବହୁତ ସ୍ପାଇସି, ଏମିତି ନାହିଁ କି ବହୁତ ପାଣିଆ, ସ୍ମୁଥ୍ ଭଲ ଅଛି। ମେନ୍ ପ୍ଲସ୍ ପଏଣ୍ଟ କ'ଣ, ରାଇସ୍ଟା ବୋବାଲ ଆଉ ମଟନ୍ଟା ବି ବୋବାଲ କରିଛନ୍ତି। ଝୋଳ ଆଳୁ ଦେଇନାହାନ୍ତି, ଠିକ୍ ଅଛି, ଆଳୁ କ'ଣ କରିନାହାନ୍ତି କହିଲେ ଆଜି, କିନ୍ତୁ ଅର୍ଡ଼ର ନେଲାବେଳେ କହିଲେ କରିଛନ୍ତି, ଏବେ କିନ୍ତୁ କହୁଛନ୍ତି କରିନାହାନ୍ତି। ଠିକ୍ ଅଛି। ଫୁଡ଼୍ କ୍ୱାଲିଟି ଭଲ, ନୋ ଡାଉଟ୍। ମଟନ୍ର କ୍ୱାଲିଟି ଭଲ, ଏମିତି ନାହିଁ କି 800 ମଟନ୍ ଆଣି ଦେଇ ଦେଇଛନ୍ତି। ଫ୍ରେଶ୍ ମଟନ୍, ରୋଷେଇ ମଧ୍ୟ ବଢ଼ିଆ ହେଇଛି। ଗୁଡ୍। ବାକି କ୍ରାବ୍ ଫ୍ରାବ୍ ଖାଇବାକୁ ହେଲେ ସବୁ ଜିନିଷ ଏଠି ଆଭେଲେବୁଲ୍। ଜଣେ ଆସିବେନି, ଯଦି ଆସୁଛନ୍ତି ଗ୍ରୁପ୍ରେ ଆସିବେ। ଜଣେ ଗୋଟେ କ୍ରାବ୍ କେବେ ବି ଖାଇପାରିବନି। ଛୋଟ କ୍ରାବ୍ ହେଲେ ଖାଇହେବ। ଏ ଯେଉଁ 850 ବା 900 ଟଙ୍କା ଯେଉଁ କ୍ରାବ୍ ଅଛି, ମୁଁ ବୁଝିଗଲି କେଡ଼େ ବଡ଼ ହେଇଥିବ, ଜଣେ ଖାଇପାରିବନି। ସେ କହିକି ତ ଦେଇଦେବେ, ଖାଇପାରିବେନି ଆପଣ। ମିନିମମ୍ 2 ଜଣ ଆସିଲେ ଖାଇହେବ। Good quality food, good ambience, good location, good. ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଆସିବେ ଭୁବନେଶ୍ୱରରୁ, ଫ୍ୟାମିଲି ସହିତ ହଉ ବା ଏକା ଆସିବେ, ଲଙ୍ଗ୍ ଡ୍ରାଇଭ୍ରେ ଖାଇବେ, ଆରାମସେ ଯାଇପାରିବେ। ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍, ରେଷ୍ଟୁରାଣ୍ଟଠୁ ବି ଏକ୍ସପେନ୍ସିଭ୍ ଟିକେ ଅଛି, କିନ୍ତୁ ଠିକ୍ଠାକ୍ ଅଛି, ଚଳିବ। ମଟନ୍ର କ୍ୱାଲିଟି ବହୁତ ହି ଭଲ ଅଛି। ଦେଖନ୍ତୁ, ପରଫେକ୍ଟଲି ସିଝିଛି, ଆପଣ ତାକୁ ହାତରେ ଭାଙ୍ଗି ପାରିବେ, ଖାଇପାରିବେ। ଚର୍ବି ଦେଇଛନ୍ତି, ଝୋଳ ତ ଅଲ୍ଟିମେଟ୍ ହେଇଛି, ଅଲ୍ଟିମେଟ୍, ସୁପର ଟେଷ୍ଟ, ରେକମେଣ୍ଡେଡ଼। ହେଇଥିଲା ଟିକେ ଝୋଳ ଆସିକି ପହଞ୍ଚିଗଲା। ଝୋଳ ଟିକେ ଗୋଳେଇବା, ମଟନ୍ ଝୋଳ। ଏଥିରେ ମଧ୍ୟ ଚର୍ବି ଟିକେ ଦେଉଛନ୍ତି। ହଉ, ଭଲ। ଝୋଳଟା ତ ମସ୍ତ ହେଇଛି, ସୁପର, ଖାଇଲେ ମଜା ଲାଗିଯାଉଛି। ଖାଲି ଭାତ ଝୋଳ ଲଗେଇ ଖାଇଦେବେ। ସୁପର ମଟନ୍, ସୁପର ପିସ୍ଟା ପୁରା ଚକୋଲେଟ୍, ମହୁ ମହୁ। ଫୁଡ଼ର କ୍ୱାଲିଟି, ଆମ୍ବିଆନ୍ସ, ହୋଟେଲ ସବୁ ଠିକ୍। ପ୍ରାଇସ୍ ଟିକେ ହାଇ, ଥାଳି ସିଷ୍ଟମ୍ ନାହିଁ, ଜଣେ ଆସିଲେ ପ୍ରୋବ୍ଲେମ୍ ଖାଇବାକୁ। ଜଣଙ୍କ ପାଇଁ ଏତିକି ଆଇଟମ୍ ଠିକ୍। ମୁଁ ରିକ୍ୱେଷ୍ଟ କଲି ବି ସେ ମୋତେ ହାଫ୍ ମଟନ୍ଟେ ଦେଲେ, ନହେଲେ ଫୁଲ୍ ମଟନ୍ ତ ଜଣେ ଖାଇପାରିବନି, 7-8 ପିସ୍। ବାକି ଖାଉଛି, ଜଣାଉଛି। ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ବଢ଼ିଆ, ସୁପର।
ବାକି ରହିଲା ଝୋଳଟା, ଝୋଳଟା ଟିକେ ପିଇବା। ଗରମ ଗରମ ଅଛି, ସୁପ୍ ଅଛି, ମସ୍ତ ଟେଷ୍ଟ ହେଇଛି। ପିଇବା ଟିକେ, ତାପରେ ବାହାରିବା ଆଉ ଭଗଲ। ଆଉ ଚାଲନ୍ତୁ। ତ ଭାଇମାନେ, ଇଏ ହେଲା ବିଲ୍ ରୟାଲ କଟେଜ୍। ଟୋଟାଲି 240 ଟଙ୍କା। ରାଇସ୍ ଗୋଟେ 40, ମଟନ୍ କରି ହାଫ୍ 160, ସାଲାଡ଼ ଗୋଟେ 40, ପାଣି 20। ପାଣି ମୁଁ ପିଇଲିନି, କାହିଁକିନା ଗାଡ଼ିରେ ବହୁତ ସାରା ପାଣି ଅଛି, ହେଇଯିବା। ତ ଟୋଟାଲ୍ 240। 240ରେ ଠିକ୍ଠାକ୍ ଅଛି। ଚାଲନ୍ତୁ ବାହାରିବା। ଆମ୍ବିଏନ୍ସ, ଖର୍ଚ୍ଚ ତ ଭାଇ ଜବରଦସ୍ତ କରିଛନ୍ତି। ଆମ୍ବିଏନ୍ସ, ଖାଇବା, ପ୍ରାଇସ୍ ସବୁ ଦେଖିବାକୁ ଗଲେ ଆପଣ ନ ଦେବେ। ଆଉ ଟିକେ ଫ୍ୟାସିଲିଟିଜ୍ ବଢ଼ିବା କଥା। ଥାଳି ଫାଳି ବନେଇଲେ ଆଉ ଟିକେ ବେଟର୍ ଲାଗିବ। ବଟ୍ ଠିକ୍ ଅଛି, ଯେହେତୁ ଏତେ ଖର୍ଚ୍ଚ ବର୍ଚ୍ଚ କରିଛନ୍ତି ତ ଆମ୍ବିଏନ୍ସ ବହୁତ ଭଲ, ଖାଇବା ବି ବହୁତ ଭଲ। ଏମିତି ନାହିଁ ଖାଲି ଆମ୍ବିଏନ୍ସ କରି ଖାଇବା ବନେଇଛନ୍ତି। ଖାଇବା ବି ବହୁତ ଭଲ, ଆମ୍ବିଏନ୍ସ ବହୁତ ଭଲ। ତ ମାର୍କ ଦେଇହେବାକୁ ରେଟିଂ 9, 10ରୁ 9। ଆଉ ଟିକେ ଏଇ ଯେଉଁ କ୍ରାଫ୍ଟ ଫ୍ରାଫ୍ଟ ଥାଳି ସିଷ୍ଟମ୍ କରିଦେଲେ ଆଉ ଟିକେ ବେଟର୍ ହେବ ଲୋକଙ୍କ ପାଇଁ, ଯେଉଁମାନେ ସିଙ୍ଗିଲ୍ ଆସୁଛନ୍ତି। ଫ୍ୟାମିଲି ପାଇଁ ଆପଣ ଆଇଲା ବେଳକୁ କିଛି ଟେନସନ୍ ନାହିଁ, ଆପଣ କିଛି ବି ବନେଇକି ଖାଇପାରିବେ ଆରାମସେ। ଜଣିକି ଆସିଲେ ଖାଇହେବନି ଏତେ, ନଷ୍ଟ ଅଧିକ। ତ ଚାଲନ୍ତୁ ବାହାରିବା। But good experience, good. ଚାଲନ୍ତୁ ବାହାରିବା। ଓହ, କି ଗରମ! ଚଲ ଭାଇମାନେ, ପାଖାପାଖି 3ଟା ବାଜିଗଲାଣି। ତ ଜବରଦସ୍ତ ଖାଇଲା ପରେ ଭଗଲ, କାମ ଫାମ ସରିଲା। 3ଟା ବାଜିଗଲାଣି, ଶନିବାର, ଖାଇବା ବି ହେଇଗଲା। ଏବେ ବାହାରିବା ଆଉ ଭୁବନେଶ୍ୱର। ଭୁବନେଶ୍ୱର ଯାହାହେଲେ ବି ଏଠୁ ଆହୁରି ଘଣ୍ଟାଟେ ପାଖାପାଖି ଲାଗିବ। ତ ଯାହା ଲାଗିବ, ଯିବା ଆରାମସେ ଧୀରେ ଧୀରେ। ବାକି ଖାଇବା ତ ମଜା ଲାଗିଲା। ଚାଲନ୍ତୁ। କି ଗରମ ବାବା, ଆମ ମୁଣ୍ଡ ଟିଣ ହେଇଯିବ ପୁରା ଗରମ। 38 ଡିଗ୍ରୀ ବାହାରେ ଦେଖାଉଛି, ମାନେ ଏତେ ଜୋର ଗରମ ଲାଗୁଛି। ତ ଚାଲନ୍ତୁ, ଖାଇବା ପିଇବା ଖତମ, ସବୁ ଖତମ। ତ କାମ ବି ସରିଗଲାଣି। ଶନିବାର, ପାଖାପାଖି ଦିନ 3ଟା ହେଇଗଲାଣି। ତ ବାହାରି ଯିବା ଭୁବନେଶ୍ୱରକୁ। ପହଞ୍ଚିବାକୁ ଆହୁରି ଘଣ୍ଟାଟେ ପାଖାପାଖି ଲାଗିବ। ତ ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।